ଭାଇମାନେ, ଆଜି ଯେମିତି ଖରା କାଟୁଛି, ଯେମିତି 10 ଦିନ ଯାକେ ବର୍ଷା ହେବନି। ଆଉ ପୁରା ଆମେ ପୁରା ଖୁସି, ପୁରା ଖରାରେ ଖୁସି।
A few moments later.
ଭାଇମାନେ, ଦେଖନ୍ତୁ, ଆମର ମଟନ ବତିଥିଲା ଚୁଲିରେ, ଥଲା ବତା ତିକି ମୁତି ଦେଲା, ଥଲା ଥବୁତିକ ନୁନିଆ ହେଇଯାଇଥିବ ମଟନଟା। ବା ଏଇ ଭାଇ ଦେଖନ୍ତୁ, ପାନି ତିକ ଢାଲି ପକାଉଛନ୍ତି, ଯାହାକି ଆମକୁ ତାଉଲ ଲଗେଇବା ନଥିଲା। Hello friends, welcome to our new vlog. Friends, ଆଜି ଅଛି ରବିବାର, ଆମେ ଆସିଛୁ ସମସ୍ତେ ଭୋଜି କରିବା ପାଇଁ। ଆଉ ଦେଖିପାରୁଥିବେ ମଟନ୍, ଚିକେନ୍, ଛେଳି। ଫ୍ରେଣ୍ଡସ୍, ଦେଖିପାରୁଥିବେ ନାଲି କଲର୍ ହେଇକି ଅଛି ଯେଉଁଟା ହେଉଛି ମଟନ୍, ଆଉ ଗୋଟେ କଳା କଲର୍ ଅଛି ଚିକେନ୍ କଷା, ଯାହାକି କଷି ସାରିଲେଣି, ଖାଲି ଖାଇବାର ଡେରି। ଆଉ କାକୁଡ଼ି ଗାଜର ଅଛି ସାଲାଡ଼ ପାଇଁ। ଆଉ ଦେଖନ୍ତୁ ଭାଇମାନେ, ସମସ୍ତେ ଟେଷ୍ଟ ବି କରିସାରିଲେଣି, ଆମେ ବି ଟେଷ୍ଟ କରିବା। ତା ଆଗରୁ ଭାଇମାନେ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ସବୁ ଗାଡ଼ି ଗୁଡ଼ାକ ଏଠାରେ ଅଛି, KTM Duke ଫୁକ୍ ସବୁତିକ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ରାସନ ସାମଗ୍ରୀ ଗୁଡ଼ାକ ଅଛି, କିଛି ବି ମିଷ୍ଟେକ୍ ହେଇନି, ସବୁତିକ ଆଭେଲେବୁଲ୍ ଅଛି।
1 hour later.
नहीं, सालुंखे, यहाँ कुछ तो गड़बड़ है।
लेकिन ये साला कर क्या रहा है यहाँ पे?
ओ भाई, मारो मुझे, मारो मारो मुझे, मारो मारो।
ଟିକେ ରେ ଦେଖାନି, ଗୋଡ଼ ଦିନ ରେ ଭାଇ, ଭାଇ ରେ, ଗୋଡ଼ ଦିନ ଛତା। ଏ ତେଲ ଯେ ପାଣି ବସିଲା।
ଫ୍ରେଣ୍ଡସ୍, ଏଇଭଳିଆ ଖରା କାଟୁଥିଲା ଯେ ଯେମିତି 10 ଦିନ ଯାକେ ବର୍ଷା ହେବନି ବୋଲି। ଅଚାନକ ଏମିତି କଳା ବାଦଲଟେ ଆସିଲା ଯେ ଏଇଭଳିଆ ତାରିଲା ମେଘ ଯେ ଅଧଘଣ୍ଟେ ଯାକେ ଆମର ସବୁ ଭିଜିଗଲା, ଯାହାକି ସବୁ ଚୁଲିରେ ପାଣି ବି ପଶିଗଲା। ଫ୍ରେଣ୍ଡସ୍, ସେପଟ ଚୁଲିରେ ବି ଦେଖିବା ପୁରା ପାଣି ପଶିକି ଅଛି। ଦେଖିବା ତା ଚାରି ପାଖରେ ବି ପାଣି ହେଇଯାଇଛି। ଦେଖନ୍ତୁ ଭାଇ, ହାତ ବି ଧୋଇ ପକଉତି କଉତି ଓଦା ହେଇଗଲା ହାତଟା। ସେଥିପାଇଁ ଆମେ ଆଗକୁ ଗଲୁ, ଦେଖିଲୁ ପୁରା ପାଣି, ପୁରା ଚୁଲିଟା ପୁରା ଓଦା ହେଇଯାଇଛି। ଫାଇନାଲି ପୁରା ବର୍ଷା ଛାଡ଼ିଗଲା, ତାକି ସମସ୍ତେ ରୋଷେଇ କାମରେ ବିଜି ହେଇଗଲେ, କାହିଁକିନା ମଟନ୍ ଯେଉଁ ବସିଥିଲା ସେଇଟା ହିଁ ଖାଲି ସେଭ୍ ଥିଲା, ଭାତ ତ ଯାକ ବସିନି, ବସିବ ଆଉ।
ମଟନ କଷା ଚାଲିଛି କହିଦିଅ। ଭାଇମାନେ, ମଟନ କଷା ଦେଖ ଚାଲିଛି, ଆହୁରି ଲାଗିବ ଯେମିତି ହେଲେ ଘଣ୍ଟେ ପାଖାପାଖି। ଆଉ ଭାଇମାନେ ସମସ୍ତେ ଏଇଟା ଏନ୍ଜୟ କରୁଛନ୍ତି ଯାହାକି ଫୁଲ୍ ମସ୍ତିରେ। ଆଉ ସେପଟେ ଭାତ ବସିବ ବୋଧେ। ଆଉ ସବୁତିକ ପାଣି ପଶି ଯାଇଥିଲା, ହେଲେ କିନ୍ତୁ ସବୁ ସମସ୍ୟାର ସମାଧାନ ବି କରିଦେଇଛୁ। ଭାଇ, କିଛି କୁହ, ଆପଣଙ୍କୁ ଯୋଉ ଭଲ ଲାଗୁଛି କି ନାଇଁ? ପୁରା ବଢିଆ, ପୁରା ଏନ୍ଜୟ ସବୁ ଫୁଲ୍। ଭାଇ, ଠିକ ଅଛି। ଆଉ ମଦ ଟେଷ୍ଟ ଅଛି ତ?
ହଁ, ବଢିଆ ମସ୍ତ ହେଇଛି।
ଭଲ।
ଫ୍ରେଣ୍ଡସ୍, ଆମେ ଏନ୍ଜୟମେଣ୍ଟ ତ ଭଲ ଭାବରେ କରିଦେଲୁ। ଏବେ ଭୋଜି ଖାଇବାର ପାଳି ଆସିଗଲା, ଯାହାକି ମଟନ୍ ପୁରା ଆଭେଲେବୁଲ୍ ମିଳିଲା ସମସ୍ତଙ୍କୁ। ଆଉ କେହି ମନ ଦୁଃଖ ନାହିଁ, କାହିଁକିନା ସମସ୍ତଙ୍କୁ ଆଭେଲେବୁଲ୍ ମିଳିଛି। ଭାଇ, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖା ହେବ।